ହଁ, ସେ ତା ସାଙ୍ଗେ ସାଙ୍ଗେ କେତେ ଆକ୍ଟିଭ ହେଇଗଲା ଠାକୁର ଆସିଲା ବେଳକୁ। ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଗଲା ନା ଠାକୁର ଆସିଲା ବେଳକୁ।
ଠାକୁର କଣ୍ଟିନ୍ୟୁଅସଲି କେତେ ଦିନ ଆସୁଛନ୍ତି? 3-4 ଦିନରେ ସବୁ ଠାକୁର ପଳେଇ
ମାନେ ଆମର ଯୋଉଟା କହୁଛି ପୁଣ୍ୟ ହେଇଥାଉ, ପାପ ହେଇଥାଉ, ଯୋଉ ଫଳ ହେଇଥାଉ, ସେ ତା ପାଖରେ ତାକୁ ଖୋଜି ଖୋଜି ତା ପାଖରେ ପହଞ୍ଚିବ, ଛାଡ଼ିବନି ତାକୁ ସେ। ନା ଭୁକ୍ତଂ କ୍ଷୟତେ କର୍ମ କଳ୍ପକୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭ। ଯାହା ତମେ ଶୁଭ ଅଶୁଭ କର୍ମ କରିଛ, ତାର ଫଳ ନିଶ୍ଚୟ ଭୋଗିବ। ତୁମେ ଯୋଉ ଜନ୍ମରେ ଯୋଉଠି ଥା, ତମ ପାଖରେ ସେ କର୍ମ ଫଳ ଯାଇ ପହଞ୍ଚିବ, ତୁମେ ଖୋଜିକି ବାହାର କରିବ। ଅଛି ନା ପୋଷାକ ଅଛି, ନା ସୁନା ଗହଣା ଅଛି, ନା କିଛି ଅଛି? ଏତେ ବଡ଼ ଠାକୁର, ତାଙ୍କର କିଛି ଅଛି? ତେଣୁ ମଣିଷ କ'ଣ ଶିଖିଲା ସେଇଠି ଯେ ଜୀବନରେ ଏମିତି ତ୍ୟାଗପୂର୍ଣ୍ଣ ଜୀବନ ଯାପନ କର।
ଆମ ଗାଁ ମଣିଷ କଣ ଶିଖିଲେ? ଗଞ୍ଜେଇ ଟାଣିଦେବେ ପୂଜା ଦିନ, ଗଞ୍ଜେଇ ଟାଣିଦେବେ। ଶିବ
ଶିବ ଗଞ୍ଜେଇ ଭାବୁଛନ୍ତି କିଏ ଦେଖିଛି?
ଗଞ୍ଜେଇ ଆମ ଶିବ।
ନାଇଁ, ସେ କାହିଁକି କଥା କହୁଛନ୍ତି?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।
ଶୁଭ ସନ୍ଧ୍ୟା।
ପାଠ ପଢ଼ା ଚାଲିଛି?
ଚାଲିନି ପାଠ ପଢା।
ଆଉ କ'ଣ ଚାଲିଛି? ଜ୍ୱର ଆସିଲାନି?
ଏଇ ତ କଣ?
ନାଇଁ, ଜ୍ୱର ନାହିଁ। ପୁଅ ଦେଖା ସରିଲା? ଏବେ ଠାକୁର ଆସିବେ, ଏବେ ଠାକୁର ଆସିବେ, ଦେଖିବ।
ଚାଲ।
ଏବେ ଆସିନାହାନ୍ତି, ଆଇଲେ ମୁଁ ଡାକିବି। ବସ ଏଠି। ମା ରେଡି। ଛିଙ୍କ ହବନି, ଛିଙ୍କ ହେଲେ ବତ।
ଯାଉନ ଆସୁ ଚିଙ୍କୁଚୁ।
ମୋ ଥଣ୍ଡା ହେଇଗଲାଣି।
ଏବେ ଦେଖ, ଲାଇଟ୍ କେତେ ହେଲା?
ଲାଇଟ୍ ବଢ଼ିଆ ହେଲା।
ବହୁତ ଲାଇଟ୍ ହେଇଗଲା।
ରେଡି ହଉଛି ଭୋଗ ପାଇଁ। ଇଏ ଏଟା କଣ ବିଡ଼ି? ବହୁତ ଦିନ ପରେ ମୁଁ ବିଡ଼ି ଦେଖିଲି। ବିଡ଼ି କେବେଠୁ ଦେଖିନଥିଲି। ବିଡ଼ି।
ଖାଇବ।
ପାନ, ବିଡ଼ି।
ସବୁ ଜିନିଷ ଚାଲିଛି ଭୋଗ ପାଇଁ ରେଡି ରାଡି। ନା ସଫେଦା ଦେବୁନି? ସଫେଦା ଖାଆନ୍ତିନି?
ସଫେଦା ଦବା ପାଇଁ।
ମାତାଶ୍ରୀ ପୁରା ଲାଗିଛନ୍ତି କର୍ମରେ। ବୋକ ମାରି ହସୁନି। ତୁ କରିଥିଲୁ କି ହସୁନଥିଲା?
ତୁ ତା ଭିଡ଼ିଓ କରୁଛି, ହସିବନି ଜମା।
ଜମା ହସିବନି। ହଉ ନ ହସ।
ପଢା ପାଖରୁ କାହିଁ ଉଠିଲ?
ତିନିଟା ତିନିଟା ଥିଲା ତ ତିନିଟା ତିନିଟା ଖାଇଦେଲି ମୁଁ। ତିନିଟା ଯାକ ତିନିଟା। ହୋଲି ହୋଲି ଦେଖ।
ହଁ, ଠାକୁରଙ୍କୁ ଅବିର ଦିଆଯିବ ନା, ଏଠି ଅବିର ରଖା ହେଇଛି।
ହୋଲି ତ ଏଇଟା।
ହଁ।
ହୋଲି କଣ ହବ?
ହୋଲି ଏଠି ପୂଜା ସବୁ। ନାଇଁ, ମୁଁ ତ ନିଜେ ଯାଉନି, ତାଙ୍କୁ କରୁନି। ନଡ଼ିଆ।
ନା, ଆମର ହୋଲି ଲଗାବ।
ଆମ ମୋବାଇଲ କେମିତି ରଖା ହେଇଛି। ମୁଁ ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି। ଗୋଟେ ଅବାଗିଆ ହେଇକି ଥୁଆ।
ଆଉ ଦେଖ, ଆମେ ଫିଙ୍ଗର ଲଲିପପ୍ ଖାଉଛୁ। ସମସ୍ତେ ଦେଖେଇ ଦିଅ। ମୋର ଗ୍ରୀନ୍, ବେବିର ପିଙ୍କ।
ଠାକୁର ଆଇଲେ। ଠାକୁର କୋଉ ପଟେ ଏଇଠି ରହିବେ କି ସେପଟେ ବସିବେ ନା ଆମ? ହଁ, ଏପଟକୁ ଆସୁନି।
ମନ୍ଦିର।
ମନ୍ଦିର ନୁହଁ, ମନ୍ଦିର କହିଲା ମନ୍ଦିର।
ଛୋଟ ମନ୍ଦିର।
ହଁ, ବସେଇଦେଲା। ଓ, ଟେକି ପାରିଲାନି। ହଁ।
ହେ, ଆଉ ଗୋଟେ ମନ୍ଦିର।
କିଛି
ଆସୁଛନ୍ତି ଆଉ ଠାକୁର।
କିଛି ମେଲଣକୁ ଯିବେ ନା ସବୁ?
ମେଲଣରୁ ଆସୁଛନ୍ତି।
ଇଏ ବେଲୁନ ହେ, ଆଉ ଗୋଟେ।
ଯାଉନ ଦେଖିବ ଏପଟେ ବୁଲିକି ଯା। ଯା, ବାହାରୁ ଯା, ଦେଖିବ ଭଲିକି। ମଣିଷ ଭଳିଆ ଚାଲିବ ନା, ତମକୁ କିଏ ଚଢି ଚଢି ଯିବେ। ହେଲା, ପେଲା ପେଲି ହବନି।
ଆମର ରହିଯାଉଛନ୍ତି, ଇଏ ଦେଖାଉନାହାନ୍ତି କିଛି।
ତା ଦିଟା ଠାକୁର। ଦେଉଳି ଠାକୁର କିଏ? ନାଇଁ, ଏ ବାଙ୍ଗୁର ଠାକୁର। ଦେଉଳି ଠାକୁର କାଲି ଆସିବ। ଇଏ ବୋଧେ
ଠାକୁର ଏବେ ଆସିବେ।
ଇଏ ଗାଁ କେତେ ସ୍ପିଡରେ ଆଗରୁ ଯୋଉ ଠାକୁର ଆସନ୍ତି ଘରକୁ, କେତେ କେତେ ସ୍ପିଡରେ ଆସନ୍ତି, ଖାଲି ଦୌଡୁଥିବେ। ତାପରେ ଠାକୁର ବେଳେ ବେଳେ ଏବେ ଆଉ କାହାନ୍ତି ଠାକୁର ନାହାନ୍ତି। ଗୋଟେ ମାନେ 30-40ଟା ଠାକୁର ଆସନ୍ତି। ଇଏ ଏପଟେ କଣ?
ଠାକୁର ଗଲେ ଗାଁ ଭିତରକୁ, ଆଉ ଏଠି ଏବେ ଯେଉଁ ଠାକୁର ଆସିବେ ଆମ ଘରକୁ ଆସିବେ। ସମସ୍ତେ ଠାକୁର ବସିଲେ ମୁଣ୍ଡିଆ ମାରିବ। ପୁଅ, ଏପଟ ଛିଡ଼ା ପୁଅ, ସାଇଡ୍ ହେଇଯା, ଏପଟେ ସାଇଡ୍ ହେଇଯା ପୁଅ।
ଆଉ ଗୀତ ଫିତ।
ଆଗରୁ କେତେ ଫଟୋ।
ସରିଲା ଆମ।
ବିଡ଼ି ସ୍ମେଲ୍ ହେଲା ଲୋ, ବିଡ଼ି ସ୍ମେଲ୍ ହେଲା, ବିଡ଼ି ସ୍ମେଲ୍ ହେଲା।
ଦିଅ ନା
କୁନି ଏଠି ଶଙ୍ଖ ପକେଇ ଦେ, କୁନି ଏଠି ଶଙ୍ଖ ପକେଇ ଦେ, ମା ହୁଳହୁଳି ପକେଇବ। ପଳେଇବ, ଠାକୁର ଉଠିଯିବେ। ହଁ, ହୁଳହୁଳି ପକା। ହୁଳହୁଳି ପକେଇ ପାରି ଯା, ଉଠିଗଲା। ମେଲଣରୁ ଏବେ ଫେରିଲେ ଠାକୁର, ହ୍ୱାଇଟ୍ ଡ୍ରେସ୍ରେ ପଡ଼ିଗଲା। ହଉ, ପଳେଇ ଆସିବ ନା, ଆଉ ରହିବ କାହିଁ? ଠାକୁର ପଳେଇଲେ ତ ପଳେଇବ। ପୋଛି ଦେବି ରହ। ହଁ, ହୋଲି ନେଇ ଆ, ଠାକୁର ଘରେ ରଖିଦେ ଆଣି। ହଁ, ମାନେ ଭିତରକୁ ନେଇ ଆସିବ। ଏଇ ଯୋଉ ଅବିର ହେଇଗଲା ଗୋଟେ ଠାକୁର।
ତୋ ମା ମନ ଖୁସି ହେଇଗଲା।
ହଁ, ସେ ତା ସାଙ୍ଗେ ସାଙ୍ଗେ କେତେ ଆକ୍ଟିଭ ହେଇଗଲା ଠାକୁର ଆସିଲା ବେଳକୁ। ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଗଲା ନା ଠାକୁର ଆସିଲା ବେଳକୁ।
ଠାକୁର କଣ୍ଟିନ୍ୟୁଅସଲି କେତେ ଦିନ ଆସୁଛନ୍ତି? 3-4 ଦିନରେ ସବୁ ଠାକୁର ପଳେଇ ଆସୁଛନ୍ତି ନା କଣ? ମାନେ ଯେତେ ଠାକୁର
ତୁ ଫଟାଫଟ କେମିତି ଝୁଣା ଫୁଣା ଲଗେଇକି ନେଲୁ? ତୁ ଲଗେଇକି କେମିତି ନେଲୁ ସାଙ୍ଗେ ସାଙ୍ଗେ ଝୁଣା?
ଲିଫ୍ଟ ହେଲା।
ତ ୱାଇଫ ସାଇଡ୍ ପୋଛିଦେବି ସେମିତି। ହଁ, ତୁ କେମିତି ସାଙ୍ଗେ ସାଙ୍ଗେ ନେଇଗଲୁ? ମୁଁ ସାଲିଆ ଦେଖି
ପ୍ରୟାସ କରୁନି, ଭଲ ଲାଗୁନି।
ସବୁ ଗୋଡ଼ରେ ମାରିଦେବି ଲୋ ମା।
ଭଲ ଲାଗେ।
ୱାଇଫ ସେ ଆଣା, ପୋଛି ଦେବି ଭଲସେ।
ନିମନ୍ତ୍ରଣ ଦେଇକି ସବୁ।
ଗୋଟେ ବାଛୁରୀ ବନ୍ଧା ହେଇଛି ପଡ଼ିଆରେ, ହଜାର ଗାଈ ଚରୁଛନ୍ତି, ପଡ଼ିଆ ଗାଈ ଚରୁଛନ୍ତି। ବାଛୁରୀ ଗୋଟେ ବନ୍ଧା ହେଇଛି ଗୁହାଳ ଭିତରେ। ପଡ଼ିଆ ଥର 3 କିଲୋମିଟର ଦୂର ଅଛି। ବାଛୁରୀକୁ ଆମେ ଫିଟେଇ ଦେଲେ। ବାଛୁରୀ ଯାଇ ପହଞ୍ଚିବ କୋଉଠି? ସେ ପଡ଼ିଆରେ ପହଞ୍ଚିଲା ପରେ ତା ମାଆକୁ ସେ ଖୋଜିକି ବାହାର କରିବ। ହଜାରେ ଗାଈ ଥାଆନ୍ତୁ, କିନ୍ତୁ ବାଛୁରୀ ତା ମାଆକୁ ଖୋଜିକି ନିଶ୍ଚୟ ପାଇବ। କେମିତି ପାଇବ ନା, ସେଟା ହେଉଛି ପ୍ରାରବ୍ଧ। ମାନେ ଆମ କର୍ମର ଫଳ ହେଉଛି ସେୟା। ଯେତେବେଳେ ଆମେ ଯେଉଁ କର୍ମ କରୁଛେ, ମଣିଷ ଯେଉଁ ଜନ୍ମରେ ଥାଉ, ସାପ ଥାଉ, ବେଙ୍ଗ ଥାଉ, ଘୋଡ଼ା ଥାଉ, ହାତୀ ଥାଉ, ସେତେବେଳେ ସେ ଯେଉଁ କର୍ମ ରୂପକ ଫଳ, ମାନେ ଆମର ଯେଉଁଟା କହୁଛି ପୁଣ୍ୟ ହେଇଥାଉ, ପାପ ହେଇଥାଉ, ଯେଉଁ ଫଳ ହେଇଥାଉ, ସେ ତା ପାଖରେ ତାକୁ ଖୋଜି ଖୋଜି ତା ପାଖରେ ପହଞ୍ଚିବ, ଛାଡ଼ିବନି ତାକୁ ସେ। ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପକୋଟି ଶତୈରପି ଅବଶ୍ୟମେବ ଭୁକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭ। ଯାହା ତମେ ଶୁଭ ଅଶୁଭ କର୍ମ କରିଛ, ତାର ଫଳ ନିଶ୍ଚୟ ଭୋଗିବ। ତୁମେ ଯେଉଁ ଜନ୍ମରେ ଯେଉଁଠି ଥା, ତମ ପାଖରେ ସେ କର୍ମ ଫଳ ଯାଇ ପହଞ୍ଚିବ, ତୁମେ ଖୋଜିକି ବାହାର କରିବ। ଯେମିତି ଗାଈ ବାଛୁରୀ ତା ଗାଈ ଖୋଜି ବାହାର କରୁଛି, ହଜାର ଗାଈ ଥିଲେ ବି ସେ ଲୁଚି ପାରିବନି। ଯେମିତି ତା ମାକୁ ସେ ବାହାର କରିବ, ପାଇବ। ସେ ହେଉଛି କଥା। ମାନେ ତାକୁ ସବୁ କଥା ଅଛି, କିନ୍ତୁ ଅନେକ ଲୋକ କହନ୍ତି ଏ କଥା, କିନ୍ତୁ ସେ କଥା ବାସ୍ତବତା କିଛି ନାହିଁ। ଆମେ ଯେଉଁ କର୍ମ ଫଳ ଭୋଗୁଛେ, ଏଟା ପ୍ରାରବ୍ଧ କର୍ମ। ଆଉ ସଞ୍ଚିତ ବର୍ତ୍ତମାନ କ୍ରିୟମାଣ, ଆମେ ଯାହା କରୁଛେ କ୍ରିୟମାଣ, ସେଇଟା ଆମର ସଞ୍ଚୟ ଖାତାକୁ ଯାଉଛି। ତିନୋଟି କର୍ମର ଫଳ ତିନୋଟି ଅଛି। କିଏ ତାକୁ ବୁଝୁଛି, କିଏ ତାକୁ ଶୁଣୁଛି? ଆଜିକାଲି ସେ କଥା ଲୋକ ଆଉ ସେ ମରିଯିବା, ଆମେ ଏଠି ଆମର ଟ୍ରାଡିସନ୍ ଗୋଟେ, ତମେ ଅଲଗା ଅଲଗା କମ୍ପ୍ୟୁଟର ସେଠି ଟ୍ରାଡିସନ୍ ଗୋଟେ, ସେଇ ମଣିଷ।
ଯୋଉ ବି ମଣିଷ ହଉ, ଯିଏ ବି ହଉ।
ଆଉ ଏହାର ମୂଳ କାରଣ ହେଉଛି ତମର ଯେଉଁ ଧର୍ମୀୟ ଭାବନା ଯେତେବେଳେ, ତାର ମୂଳ କାରଣ ହେଉଛି ସେମାନେ ଯେଉଁ କହିଛନ୍ତି ଋଷିମାନେ, ତାର ମୂଳ କାରଣ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ତାର ଧର୍ମ।
ପୂଜା କରିବା ଅଲଗା, ଠାକୁରଙ୍କୁ ପୂଜା କରିବା କଣ? ଯିଏ ଠାକୁରଙ୍କୁ ପ୍ରକୃତରେ ପୂଜା କରୁଥିବ, ସେ ତ କେବେ ଅନ୍ୟ ଧର୍ମର କ୍ଷତି ଚାହିଁବନି, କେବେ ବି ଚାହିଁବନି।
କଥା ହେଉଛି, ଏ ସବୁର ମୂଳର ବାର୍ତ୍ତା ହେଉଛି ଯେ ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଏସବୁ ଧର୍ମର ବ୍ୟବସ୍ଥା, ଆଉ କିଛି ନୁହେଁ। ହନୁମାନଙ୍କୁ ପୂଜା କରୁଛୁ କଥା କହିଲ ଦେଖିବା, ଆମର ସେ ରାମ ବି ସେ କଥା କହିଛନ୍ତି, ହନୁମାନ ବି କହିଛନ୍ତି, ଶିବ ମଧ୍ୟ କହିଛନ୍ତି, ବାବୁ ତୁମେ ପୂଜା କର ମନା ନାହିଁ, ମନ୍ଦିରରେ ବସା ମନା ନାହିଁ, କିନ୍ତୁ ଆମ ଆଚରଣକୁ ତୁମେ ଗ୍ରହଣ କର।
ଆଚରଣ କିଏ ଫଲୋ କରୁଛି? କେହି ଫଲୋ କରୁନାହାନ୍ତି।
ଶିବଙ୍କର ପ୍ରତୀକ, ଶିବ ହେଉଛନ୍ତି ମାନେ ତ୍ୟାଗର ପ୍ରତୀକ। ତାଙ୍କ ପାଖରେ ତ୍ୟାଗ ବ୍ୟବସ୍ଥା ତାଙ୍କ ପାଖରେ ଅଛି। ନା ପୋଷାକ ଅଛି, ନା ସୁନା ଗହଣା ଅଛି, ନା କିଛି ଅଛି। ଏତେ ବଡ଼ ଠାକୁର, ତାଙ୍କ ପାଖରେ କିଛି ଅଛି? ତେଣୁ ମଣିଷ କ'ଣ ଶିଖିଲା ସେଇଠି ଯେ ଜୀବନରେ ଏମିତି ତ୍ୟାଗପୂର୍ଣ୍ଣ ଜୀବନ ଯାପନ କର।
ଆମ ଗାଁ ମଣିଷ କଣ ଶିଖିଲେ? ଗଞ୍ଜେଇ ଟାଣିଦେବେ, ପୂଜା ଦିନ ଗଞ୍ଜେଇ ଟାଣିଦେବେ। ଶିବ
ଶିବ ଗଞ୍ଜେଇ ଭାବୁଛନ୍ତି କିଏ ଦେଖିଛନ୍ତି?
ଗଞ୍ଜେଇ ଆମ ଶିବ।
ନାଇଁ, ସେ କାହିଁକି କଥା କହୁଛନ୍ତି? ଶିବ ଜଙ୍ଗଲରେ ଶ୍ମଶାନ ବୁଲୁଛନ୍ତି, ତେଣୁ ସେ ଗୋଟେ ଶ୍ମଶାନ
ସେ ଯୋଉ ଆସୁଛନ୍ତି, ଯୋଉ ବାବା ସବୁ ଆସିଥିଲେ ସବୁ ପୁରା ସେ କେମିତି ସବୁ ପାଉଁଶ ବୋଳି ହେଇକି ସବୁ।
ଏଇଟା ବର୍ତ୍ତମାନ
ପାଉଁଶ ବୋଳେଇ ଗଞ୍ଜେଇ ଟାଣୁଥିଲେ ଖାଲି।
ଶିବଙ୍କର ଆଉ କିଛି ଶିବଙ୍କର ଗଞ୍ଜେଇଟାକୁ କହିଲା, ଗଞ୍ଜେଇଟାକୁ ଏତେ କାଢୁଆ ବିଷ ବିକି ଦେଖ।
ଏଇନା ଆଉ ତାକୁ ଦେଖିଲେ ନା, ସେମାନଙ୍କର କିଛି ଗୋଟେ ଐଶ୍ୱରିକ ଶକ୍ତି ଅଛି।
ନାଇଁ, ଅଛି ନା, ସେମାନେ ଅଛି ନାହିଁ ପୁଣି ଏମିତି ପୂଜା ପାଇଁ କରାହେଇଛି।
ପୂଜା ପାଇଁ।
ହଁ, ସେଟା ଉପରେ ଲଗା ହେଇଥିଲା।
ସେ ମାନେ
ଶିବ ତ ଲିଙ୍ଗ ହିଁ ରହିବେ, ଆଉ ତ କିଛି ହବ ନା।
ସେଇଟା ମୁଖା କରିକି ପୂଜା ଯୋଉ
ପୂଜା ପାଇଁ ଶିବଙ୍କ ମୁହଁ ଗୋଟେ କରାହେଇଛି।
ହଁ।
ହୁଁ, ତୁ ତାକୁ ଭାବୁଥିଲୁ କି ଠାକୁରଙ୍କ ମୁହଁ ହେଇଛି।
ଭଗବାନ, ଇଏ ସେୟା ଭାବିଛି।
ସେଇଟା ଯେହେତୁ ଲିଙ୍ଗ ନା, ତେଣୁ ପୂଜା ହେବା ପାଇଁ ସେ ଲିଙ୍ଗ ଉପରେ ହିଁ ସେ ମୁହଁ କରାହେଇଛି।
ମାନେ ସ୍ୱତନ୍ତ୍ର ତାଙ୍କର ଗୋଟେ ମୁଖା କରିକି।
ସେ ମୁଖଟା କୋଉଥିରେ ବନା ହେଇଥିବ ଗୋଟେ ଯୋଉ।
ପୂଜା ହେଲେ ପା। ନା, ଏଇଠି ଯୋଉ ତିଳକରେ।
ହଁ, ସେ ତିଲକରେ, ସେଇଥିରେ କରିଥିଲେ।
ସିଏ ବାପା କହିଲେ ଏମିତି, ମୁଁ କହିଲି, ମୋ ବାପା ମତେ ପଚାରୁଥିଲେ, ସେ କହିଲେ କି ହଁ, ସେ ଗୋଟେ ଆର୍ଟ ଟାଇପର ବନେଇ
ସେ ଗୋଟେ ମୁହଁ କରିଥିଲେ ଠାକୁରଙ୍କ ଭାବିକି।
ସେଇଟା ପୂଜା କରିବା ପାଇଁ ଯେମିତି ମୂର୍ତ୍ତି କରନ୍ତି ସେମିତି, ମାନେ ପ୍ରତି ମୂର୍ତ୍ତି ଯେମିତି କରିକି ପୂଜା କରନ୍ତି, ସେମିତି ଲିଙ୍ଗକୁ ମୂର୍ତ୍ତି କରିକି ଜୀବନ୍ତ ମାନେ ଯୋଉ ପୂଜା କରୁଛନ୍ତି, ସେଇଥିପାଇଁ ଏଇଟା କରିଛନ୍ତି।
ସେ ସମସ୍ତେ କରନ୍ତି।
ଆଉ ପୂଜାଟା ହବ କେମିତି ତାହେଲେ?
ସେଇଟା ପ୍ରତିଷ୍ଠା ହେଲା ନା ଜାଗର କଣ?
ଜାଗରରେ କଣ ଏମିତି ମୁଖା ହୁଏ ପୂଜା?
ଯେହେତୁ ପୂଜା କରୁଛନ୍ତି, ତାର ଗୋଟେ କଣ ଥିବ, କଣ ପାଇଁ କରିଥିବେ ଆଉ।
ସେଇଆ ଥିବ, ସେ କରୁଛନ୍ତି ସେମିତି କଣ କେମିତି କରୁଛନ୍ତି?
ସେଇଟା ପୁଣି କାଢି ନେଇକି ତାଙ୍କର ଇଏ କରନ୍ତି।
ସେମିତି ସେଇଆ।
କଢା ଯାଏ ନା, ପୁଣି ଧୁଆ ଯିବ ନା।
ହଁ, ସେଇ ଧୁଆ ହବ।
ହଁ, ସେ ଗୋଟେ କଣ ଭାବିକି କରିଥିବେ, ଏଇଟା ଅଲଗା କଥା, ସେମିତି କଣ ହୁଏ?
ନା, ଭାବିକି ନାଇଁ, ସବୁଆଡେ ସେମିତି ହୁଏ ନା, ଖାଲି ଏଇଠି ତ ହୁଏନି, ସବୁଆଡେ ସେମିତି ହୁଏ ପୂଜା ମାନେ।
କଣ ଖେଳୁଛ, ମୁଁ ଖାଲି ଦେଖୁଛି।
ତାଙ୍କର ସବୁ ଠାକୁର ପ୍ରାୟ ଆସୁଛନ୍ତି, ସେ ଫଟୋ ପୋଷ୍ଟ କରୁଛନ୍ତି ନା।
ଆଁ?
ଏ ଯୋଉ।